ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସକାଳର ପ୍ରଥମ ଖବର ହେଉଛି,
ସେହିପରି 1 ନମ୍ବର ଅପଡେଟ୍ ରହିଛି, ଏହି ଚାରୋଟି କାରଣରୁ ପିଏଫ୍ରେ ସୁଧ ମିଳେନାହିଁ। 2 ନମ୍ବରରେ ରାଜ୍ୟରେ ଜିଏସଟିର ଓ ବଜାର ଋଣକୁ ନେଇ ସୀତାରମଣଙ୍କର ବଡ଼ ଘୋଷଣା। 3 ନମ୍ବରରେ ଏସ୍ଏଚ୍ ଗ୍ରୁପର ଋଣରେ 127 କୋଟି ଟଙ୍କା ବ୍ୟାଙ୍କରେ ମଞ୍ଜୁର କରିଛନ୍ତି। 4 ନମ୍ବରରେ ଲେବର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। 5 ନମ୍ବରରେ ଆରବିଆଇକୁ ନେଇ ସୁପ୍ରିମକୋର୍ଟରେ ଲୋନ୍କୁ ନେଇ ବଡ଼ ଶୁଣାଣି କରିଛନ୍ତି। 6 ନମ୍ବରରେ ଡ୍ରାଇଭିଂ ଲାଇସେନ୍ସ ଓ ଆରସିରେ ଆସିଲା ନୂଆ ନିୟମ। 7 ନମ୍ବରରେ ଆଜିଠୁ 3 ଦିନ ଧରି ପ୍ରବଳ ବର୍ଷା ଏହି ଜିଲ୍ଲାକୁ। 8 ନମ୍ବରରେ ଆଜି କେନ୍ଦ୍ର ସରକାରଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଆନ୍ଧ୍ର ସରକାର ଏବେ ଚାଷୀମାନଙ୍କୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି। 9 ନମ୍ବରରେ ଆଧାର କାର୍ଡ଼ରେ କ'ଣ ଲାଭ ମିଳିବ ଜାଣି ରଖନ୍ତୁ। 10 ନମ୍ବରରେ ଅକ୍ଟୋବର 1ରୁ ଖୋଲିବ ଏହିସବୁ କାର୍ଯ୍ୟ ଅନୁଷ୍ଠାନ। ସେହିପରି 11 ନମ୍ବର ରହିଛି, ଏସ୍ବିଆଇ ଆଣିଲା ଗ୍ରାହକଙ୍କ ପାଇଁ ଲୋନ୍ର ଏକ ବଡ଼ ନୂଆ ନିୟମ, ଜାଣି ରଖନ୍ତୁ କ'ଣ ଅଫର୍ ରହିଛି। ସେହିପରି ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ।
ଆଜି ସକାଳର ପ୍ରଥମ ଖବର ରହିଛି, ଅକ୍ଟୋବର 1ରୁ ଖୋଲିବ ଏହିସବୁ କାର୍ଯ୍ୟାନୁଷ୍ଠାନ। ସୂଚନାଯୋଗ୍ୟ, ସେପ୍ଟେମ୍ବର 30ରେ ଶେଷ ହେବ ଦେଶବ୍ୟାପୀ ଚାଲୁଥିବା ଚତୁର୍ଥ ପର୍ଯ୍ୟାୟରେ ଅନଲକ୍। ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିବା ଅନଲକ୍ 4ରେ ମାର୍ଚ୍ଚ ମାସରେ ବନ୍ଦ ହୋଇଥିବା ମେଟ୍ରୋ ସେବାର ପୁନର୍ବାର ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ଆଂଶିକ ସ୍କୁଲ ଖୋଲିବା ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଥିଲେ। ସେହିଭଳି ଏବେ ଅକ୍ଟୋବର 5 ତାରିଖରୁ ଆରମ୍ଭ ହେଉଥିବା ପଞ୍ଚମ ପର୍ଯ୍ୟାୟରେ ଅନଲକରେ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, କଟକଣା ଉଠାଇବେ ବୋଲି କଳ୍ପନା ଚାଲିଛି। ଗତ ସପ୍ତାହରେ ସାତଟି ସବୁଠୁ ଖରାପ କରୋନା ଭାଇରସ ପ୍ରଭାବିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ସହ ଏହାକୁ ନେଇ ବଡ଼ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଇକ୍ରୋ କଣ୍ଟେନମେଣ୍ଟ ଜୋନରେ ଜାରି ରହିଥିବା ଏକ ବଡ଼ ପଦକ୍ଷେପକୁ ନେଇ ପ୍ରସ୍ତାବ ଦେଇଛନ୍ତି। ତା ସହିତ ଏବେ କେନ୍ଦ୍ର ସରକାର ଅନଲକ୍ 4କୁ ନେଇ ଏବେ 5 ଆସୁଛି କ୍ଷେତ୍ରରେ ଏବେ କାର୍ଯ୍ୟାନୁଷ୍ଠାନ କରିବାକୁ ନେଇ ଆଶା କରିଛନ୍ତି। ସାମାଜିକ ଦୂରତା ରଖି ଏବଂ ସେଲୁନ୍ ଏବଂ ରାସ୍ତାଘାଟ ଏବଂ ଜିମ୍ ଭଳି ସର୍ବୋତ୍ତକ ସ୍ଥାନକୁ ନେଇ ଖୋଲାଯିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଆଣିଲା ଗ୍ରାହକଙ୍କ ପାଇଁ ଲୋନ୍ର ବଡ଼ ଅଫର। ସୂଚନାଯୋଗ୍ୟ, ଏବେ ବ୍ୟାଙ୍କର ସୂଚନା ଅନୁଯାୟୀ ମଞ୍ଜୁରୀ ମିଳିସାରିଛି। ପ୍ରୋଜେକ୍ଟରେ ଏବେ ଘର କିଣୁଥିବା କିମ୍ବା ଗ୍ରାହକଙ୍କ ମାନଙ୍କ ପାଇଁ ଫ୍ୟାସିଲିଟି ମଧ୍ୟ ନିଆଯାଇଛି। ଏହା ସହିତ ଏବେ ଘର କିଣୁଥିବା ଗ୍ରାହକଙ୍କ ମାନେ ମଧ୍ୟ ସେମାନେ କ୍ରେଡ଼ିଟ୍ ସ୍କୋରରେ ଉପରେ ଏବେ ଆଧାର କରି ହୋମ୍ ଲୋନ୍ ସୁଧ ଉପରେ ଏବେ 10ଟି ଆଧାର ପେମେଣ୍ଟ ରିହାତି ପାଇବେ। କେବଳ ଏତିକି ନୁହେଁ, ଯଦି ଆପଣ ୟୋନୋ ଆପ୍ରେ ଜରିଆରେ ହୋମ୍ ଲୋନ୍ କିମ୍ବା ଆବେଦନ କରନ୍ତି, ତାହା ମଧ୍ୟ ସୁଧ ଉପରେ ଅତିରିକ୍ତ 5 ଆଧାର ଫାଇନ୍ର ଛାଡ଼ କରାଯିବ। ସୂଚନାଯୋଗ୍ୟରେ ଏହାକୁ ନେଇ ଘୋଷଣା କରାଯାଇଛି। କ'ଣ ରହିଛି ଜାଣି ରଖନ୍ତୁ। ଗୋଲ୍ଡ ଲୋନ୍ ଏବଂ ପର୍ସନାଲ ଲୋନ୍ ଏବେ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖବର ରହିଛି। ଯଦି ଗୋଲ୍ଡ ଲୋନ୍ ଏବଂ ଗ୍ରାହକଙ୍କ କଥା କହିତେ ଗଲେ, ଯଦି ଗୋଲ୍ଡ ଲୋନ୍ ଗ୍ରାହକଙ୍କ କଥାରେ ଏବେ ତେବେ ସେମାନଙ୍କଠାରୁ କେବଳ 7.5% ସୁଧ ଆଦାୟ କରାଯିବ ଏବଂ 6 ମାସ ପର୍ଯ୍ୟନ୍ତ ଇଏମ୍ଆଇରେ ଦେବାର ବିକଳ୍ପ ମଧ୍ୟ ଅଛି। ଅନ୍ୟପକ୍ଷରେ କରୋନା କାଳରେ ଗ୍ରାହକଙ୍କୁ କେବଳ 9.6% ସୁଧରେ ବ୍ୟକ୍ତିଗତ ଋଣ ଯୋଗାଇ ଦେବେ ସରକାର। ବ୍ୟାଙ୍କର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହାର ଗ୍ରାହକଙ୍କୁ କେବଳ 9.6% ସୁଧ ହାରରେ ବ୍ୟକ୍ତିଗତ ଋଣ ଦେବେ, ଯାହାଦ୍ୱାରା ସେମାନେ ଏହି କଷ୍ଟ ସମୟରେ ବି କୌଣସି ପ୍ରକାର ଅସୁବିଧା ହୋଇପାରିବେ ନାହିଁ। ନମ୍ବର 2, କାର୍ ଲୋନ୍ ଗ୍ରାହକଙ୍କ ପାଇଁ ମଧ୍ୟ କିଛି ଲାଭ ରହିଛି। କେବଳ ହୋମ୍ ଲୋନ୍ ଏବଂ ଗୋଲ୍ଡ ଲୋନ୍ ମଧ୍ୟ ବା ପର୍ସନାଲ ଲୋନ୍ ମଧ୍ୟ ନୁହେଁ, ଲୋନ୍ ଗ୍ରାହକଙ୍କ ପାଇଁ ମଧ୍ୟ ଏସ୍ବିଆଇ କିଛି ନୂଆ ଅଫର୍ ଆଣିଛନ୍ତି। ବ୍ୟାଙ୍କର ସୂଚନା, ଯେଉଁମାନେ କାର୍ ଲୋନ୍ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ 7.5 ପ୍ରତିଶତରେ ଏବେ ପ୍ରାରମ୍ଭିକ ଦରରେ କାର୍ ଲୋନ୍ ଯୋଗାଇ ଦିଆଯିବ। କେବଳ ସେତିକି ନୁହେଁ, ବ୍ୟାଙ୍କ ତରଫରୁ କିଛି କାର୍ ମଡେଲ ଉପରେ ସହ
ପ୍ରତିରୋଧ ଫାଇନାନ୍ସରେ ଦିଆଯାଉଛି।
ଖବର, ଏହି ଚାରୋଟି କାରଣ ପାଇଁ ପିଏଫ୍ରେ ସୁଧ ମିଳେ ନାହିଁ। ସୂଚନାଯୋଗ୍ୟରେ, ଅଧିକାଂଶ କାରଣ ପାଇଁ ଲୋକମାନେ ଏହି ଟଙ୍କାକୁ ବହୁତ ଜଲ୍ଦି ବାହାର ନ କରିବାରେ ପରାମର୍ଶ ଦେଇଥାନ୍ତି, କାରଣ ଯାହାଦ୍ୱାରା ଆପଣ ସର୍ବାଧିକ ସୁଧ ପାଇପାରିବେ। ଆର୍ଥିକ ବର୍ଷ 2019-2020 ପାଇଁ 8.5% ସୁଧ ହାରକୁ ନେଇ ନିଷ୍ପତ୍ତି ନିଆଯାଇଛି। କିନ୍ତୁ କ'ଣ ପାଇଁ ଆପଣଙ୍କୁ ଏହିସବୁ କାରଣରେ ସବୁବେଳେ ଆପଣଙ୍କ ପାଇଁ ସୁଧ ହାର ବଢ଼ାଇ ନଥାଏ? ଅର୍ଥାତ୍ ଏଇଭଳି କିଛି ପରିସ୍ଥିତି ଆସିଲେ ଆପଣମାନଙ୍କୁ ପିଏଫ୍ରେ ସୁଧ ମିଳେ ନାହିଁ। ସୂଚନାଯୋଗ୍ୟରେ, ଏହି ଚାରୋଟି କାରଣ ପାଇଁ ପିଏଫ୍ରେ ସୁଧ ପାଇପାରନ୍ତି ନାହିଁ। ନମ୍ବର 1, ଯେତେବେଳେ ଇଏଫ୍ ଗ୍ରାହକ 55 ବୟସ ପରେ ଚାକିରି ଅବସର ହୋଇଥାନ୍ତି। ନମ୍ବର 2, ଯେତେବେଳେ ଇଏଫ୍ରେ ଗ୍ରାହକଙ୍କ ମୃତ୍ୟୁ ହୋଇଥାଏ। ନମ୍ବର 3, ଯେତେବେଳେ ଇଏଫ୍ ଗ୍ରାହକଙ୍କ ସ୍ଥାନାନ୍ତର ଭାବେ ଦେଶ ଛାଡ଼ି ବିଦେଶ ବାସନ୍ତ କରନ୍ତି। ନମ୍ବର 4, ଚାକିରି ଅବସରରେ ଶେଷ ହେବା ପରେ ଯଦି 6 ମାସ ପର୍ଯ୍ୟନ୍ତ ଇଏଫ୍ ପାଇଁ କୌଣସି ଦାବି ନଥାଏ, ଯାହାଫଳରେ ଏହି କାରଣ ପାଇଁ ଆପଣଙ୍କୁ ପିଏଫ୍ରେ ସୁଧ ମିଳିପାରେ ନାହିଁ। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ଗ୍ରୁପରେ ଋଣ 127 କୋଟି ଟଙ୍କା ବ୍ୟାଙ୍କରେ ମଞ୍ଜୁର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟରେ, ଏସ୍ଏଚ୍ଜି ଗ୍ରୁପରେ ଏବେ ଜିଲ୍ଲା କଲେକ୍ଟର ଏବେ ହରିଆଙ୍କର ଦ୍ୱାରା ଦିଆଯାଇଛି। ଉସ୍ର ଯୋଗୁଁ ଜିଲ୍ଲାର ଅନେକ ସ୍ୱୟଂସହାୟକ ଗୋଷ୍ଠୀରେ ଏବେ ସଫଳତା ହେବାକୁ ଯାଉଛି ଏବଂ ଏହାକୁ ନେଇ ଚେନାର ପୋଲ୍ଟ୍ରି ଏକ ମଣ୍ଡଳୀରେ ଜଲି ଗ୍ରାମରେ ଏକ ଭବାନୀ ଗମକୁ ନେଇ ସଂଗଠନ ହୋଇଛି। ଏହା ଅଧୀନରେ ନାମ ଏକ ଏସ୍ଏଚ୍ ଗ୍ରୁପରେ ବେନିଫିଟ୍ ରହିଛି। ହ୍ୟାଣ୍ଡ ହାଉସ୍ ଏହାକୁ ନେଇ ଡିସି ପାର ଏବେ ଅପରେସନ୍ କରି 13 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର କରାଯାଇଛି। ସୂଚନାଯୋଗ୍ୟରେ, ଏହି ସମୟରେ ଜିଲ୍ଲା କଲେକ୍ଟର ଏହି ହରିୟାଥର ଆଜି ତେଲେଙ୍ଗାନାକୁ କହିଛନ୍ତି ଯେ ଏହି ଆର୍ଥିକ ବର୍ଷରେ ଏବେ 2020-2021 ପର୍ଯ୍ୟନ୍ତ 272 କୋଟିରୁ 10,742 ଜଣ ଏସ୍ଏଚ୍ଜି ଗ୍ରୁପରେ ଧାର୍ଯ୍ୟ ଲକ୍ଷ୍ୟ ଅନୁଯାୟୀ ରଖାଯାଇଛି। 7449 ଜଣ ଏସ୍ଏଚ୍ଜି ଗ୍ରୁପକୁ 227 କୋଟି ଟଙ୍କା ବ୍ୟାଙ୍କ ଲୋନ୍ ମଞ୍ଜୁର କରିଛନ୍ତି। ଏହାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏସ୍ଏଚ୍ଜି ଗ୍ରୁପରେ ଏବେ ଅନ୍ୟ ପ୍ରକାର ସଦସ୍ୟମାନଙ୍କୁ ଆତ୍ମନିର୍ଭରଙ୍କ ହେବାକୁ ଯାଉଛି। ଉଦ୍ୟୋଗର ଉପସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଇଲାସର ଜଗନମୋହନ ରେଡ୍ଡୀଙ୍କ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା କରିଛନ୍ତି। ଘୋଷଣା ଅନୁସାରେ ଏହି କାମ ପାଇଁ ଖର୍ଚ୍ଚ ହେବ 2340 କୋଟି ଟଙ୍କାକୁ ନେଇ ଖର୍ଚ୍ଚ ହେବ। ଆଉ ଏହି ଯୋଜନାର ନାମ ହେଲା ସାଇଲେଶ୍ୱର ଜଳ ଯୋଜନା। ଏହି ଯୋଜନା ଅନୁସାରେ ସରକାର ଆସନ୍ତା 4 ବର୍ଷ ମଧ୍ୟରେ 2 ଲକ୍ଷ ନଳକୂପ ଖୋଳିବେ। ଯେଉଁ ସ୍ଥାନରେ ଜଳସେଚନ ସୁବିଧା ନାହିଁ, ସେହି ଚାଷ ଏବେ ନଳକୂପ ଖୋଲାଯିବ। ଏଥିପାଇଁ ନଳକୂପରେ ଏକ ଜମି ପର୍ଯ୍ୟନ୍ତ ପାଣି କିପରି ପହଞ୍ଚିବ, ତାହାର ବ୍ୟବସ୍ଥା କରିବେ। ଆଜି ଘୋଷଣା ଏବେ ବଡ଼ ଘୋଷଣା କରି କହିଛନ୍ତି, 163 ନଳକୂପ ଖୋଳିବା ପାଇଁ ନିଷ୍ପାରିତ କରିଛନ୍ତି। ଆଜିଠୁ 3 ଦିନ ଧରି ଏବେ ପ୍ରବଳ ବର୍ଷା ଲାଗିବ ଏହି ଜିଲ୍ଲାକୁ। ସୂଚନାଯୋଗ୍ୟରେ, ପୂର୍ବ ବିହାର ଏବଂ ପଶ୍ଚିମ ବଙ୍ଗୋପସାଗରରେ ଏକ ବାତ୍ୟା ବନ୍ୟାର ସୃଷ୍ଟି ହୋଇଥିବାର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି। ଏହି ବଳୟଟି ସମୁଦ୍ର ପୂର୍ବତନରେ ଏବେ କିଲୋମିଟର ଉଚ୍ଚରେ ରହିବ। ଏହା ଆସନ୍ତା 30 ତାରିଖରୁ ସ୍ଥଳଭାଗ ଅନୁଭୂତ ହେବ। ଫଳରେ ଓଡ଼ିଶାରେ 30 ତାରିଖ ପାଇଁ 16 କୋଟି ଜିଲ୍ଲାରେ ଜିଲ୍ଲାୟତ ୟେଲୋ ଜାରି କରାଯାଇଛି। 16ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଏବଂ ଢେଙ୍କାନାଳ ବୋଲିକି ଜିଲ୍ଲାକୁ ରହିଛି। ଢେଙ୍କାନାଳ ଜିଲ୍ଲାକୁ ରହିଛି। ସେଥିପାଇଁ 5ଟି ଦିନରେ ଏବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେଗୁଡ଼ିକ ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲା। ପରବର୍ତ୍ତୀ ଖବର, ଆଧାର କାର୍ଡ଼କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟରେ, ଏବେ ଏହି ଗୋଟିଏ ଆଧାର କାର୍ଡ଼ରେ ଏବେ ପିଲାମାନଙ୍କ ଆଡ଼ମିସନ୍ ଠାରୁ ନେଇ ସରକାରଙ୍କ ଯୋଜନା ପର୍ଯ୍ୟନ୍ତ ଲାଭ ପାଇପାରିବେ। ସବୁକିଛି କାମ ପାଇଁ ଆଧାର କାର୍ଡ଼ ନିହାତି ଦରକାର ହୋଇଥାଏ, ଯାହାକୁ ନେଇ ସରକାର କହିଛନ୍ତି। ଆଧାର ଜଣେ ନାଗରିକ ଏବଂ ବାୟୋମେଟ୍ରିକ୍ ଏବଂ ଡେମୋଗ୍ରାଫିକ୍ ବିବରଣୀ ରହିଥାଏ। ଏଥିରେ ମୋବାଇଲ ନମ୍ବର, ନାମ, ଠିକଣା, ଆଙ୍ଗୁଠି ଚିହ୍ନ ଏବଂ ଟିପ ଚିହ୍ନ, ଆଖି ଚିହ୍ନ ଏହାକୁ ନେଇ ପରିଚୟ ଦିଆଯାଏ।
ଆଧାରରେ ଏବେ 12ଟି ନମ୍ବର ୟୁନିକ୍ ନମ୍ବର ଦିଆଯାଇଛି। ଆଧାରକୁ ନେଇ ସବୁବେଳେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। ଏହାକୁ ନେଇ ସରକାର ସ୍ପଷ୍ଟ କରିଛନ୍ତି। ଯେଉଁଠିକି ପ୍ରଶ୍ନ ମିଳିଥାଏ, ଏହାକୁ ନେଇ ଅନେକ ଲୋକ ଏବେ ଦ୍ୱନ୍ଦ୍ୱରେ ଫସି ରହନ୍ତି। ଯଦି ଆପଣଙ୍କୁ ନେଇ ଆପଣଙ୍କ ମନରେ କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣମାନେ ସହଜରେ ଏବେ ଘରେ ବସି ନିଜ ମୋବାଇଲରେ ପାଇପାରିବେ। ସୂଚନାଯୋଗ୍ୟରେ, ଏବେ ଅଫିସିଆଲ ୱେବସାଇଟ୍ରେ ଯାଇ ଆଧାର ଅଫିସିଆଲ ୱେବସାଇଟ୍ ପେଜ୍କୁ ଯାଇ କ୍ଲିକ୍ କରି ଦେଖିପାରିବେ।
ପରବର୍ତ୍ତୀ ଖବର, ରାଜ୍ୟରେ ଜିଏସଟି ଓ ବଜାର ଋଣକୁ ନେଇ ସୀତାରମଣଙ୍କ ବଡ଼ ଘୋଷଣା। ସୂଚନାଯୋଗ୍ୟ, ରାଜ୍ୟଗୁଡ଼ିକରେ ଖୋଲା ବଜାରକୁ ଋଣ କରି କିମ୍ବା ବ୍ୟାଙ୍କର ଋଣ ନେଇ କ୍ଷତିପୂରଣ ବାବଦକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ବିକଳ୍ପ ରାସ୍ତା ଦେଖାଇଛନ୍ତି। ରାଜ୍ୟଗୁଡ଼ିକରେ ପ୍ରଶ୍ନ କରିଛନ୍ତି, ଏହି ଋଣ ଶୁଝିବ କିଏ? ପଶ୍ଚିମବଙ୍ଗ ଓ କେରଳ ଭଳି ରାଜ୍ୟରେ କହିଲେଣି କି କେନ୍ଦ୍ର ସରକାର ନିଜ ଆଡ଼କୁ ଋଣ କରି କ୍ଷତିପୂରଣ କରି ପ୍ରଦାନ କରୁନାହାନ୍ତି କାହିଁକି? ସୂଚନାଯୋଗ୍ୟ, 2017 ଜୁଲାଇ 1ରୁ ସାରା ଦେଶରେ ଏକ ଟିକସ ବ୍ୟବସ୍ଥା ଏବଂ ଜିଏସଟିର ପରିଚାଳନା ବ୍ୟବସ୍ଥା ସୃଷ୍ଟି କରିଥିଲେ। ଏହି ବାବଦରେ ରାଜ୍ୟଗୁଡ଼ିକ ଯଦି କ୍ଷତି ସମ୍ମୁଖୀନ ହୁଅନ୍ତି, କେନ୍ଦ୍ର ସରକାରଙ୍କ ଏବେ 5 ପର୍ଯ୍ୟନ୍ତ ଏହାକୁ ନେଇ ଭରଣ କରିପାରନ୍ତି। ଏବେ ଅର୍ଥମନ୍ତ୍ରୀ ସୀତାରମଣ କରୋନାକୁ ନେଇ ଆଡସନ୍ ଅଫ୍ ଗଡ଼କୁ ନେଇ ବୋଲି କହିଛନ୍ତି। ରାଜ୍ୟଗୁଡ଼ିକରେ କ୍ଷତିପୂରଣ ଫାଙ୍କୁଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଏହାର ଅସଲ କାରଣ ଧରିଛନ୍ତି କ୍ୟାଣ୍ଡେଲ ଆଣ୍ଡା ଏବଂ ଅଡିଟର ଜେନେରାଲ ସିଏସ୍ ରହିଛି। ଜିଏସଟିର ଅର୍ଥ ଅନ୍ତରସ ନେଇ ଖର୍ଚ୍ଚ କରିଛନ୍ତି ସରକାର।